ଅରିଶଲ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଧି ବିଭାଗ ସାଂସ୍କୃତିକ ପରିଷଦ ଓ ଗ୍ରୀନ କ୍ଲବ ୟୁନିଟ୍ 8 ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଆଜି ଭୁବନେଶ୍ୱରଠାରୁ 70 କିମି ଦୂରରେ ଅବସ୍ଥିତ ଅରିଶଲ ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରିଶଲ ଗ୍ରାମର ସରପଞ୍ଚ ଶ୍ରୀମତୀ ସୁନିତା ଚମ୍ପତି ଏବଂ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦମ୍ପଲ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବିଧି ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ଏସ୍ ବି ସୁଭାଶିଷ ଉପସ୍ଥିତ ରହି ସ୍ଥାନୀୟ ଗ୍ରାମବାସୀଙ୍କୁ ବୃକ୍ଷରୋପଣର ଉପାଦେୟତା ବିଷୟରେ ଅବଗତ ଓ ଉତ୍ସାହିତ କରିଥିଲେ। ଏହି ଅବସରରେ କ୍ଲବର ସଭ୍ୟମାନେ ପ୍ରତ୍ୟେକ ପରିବାରକୁ ଚାରା ବଣ୍ଟନ କରିଥିଲେ। ପରିଷଦର ସାଂସ୍କୃତିକ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ମାଝୀ ଓ କୋଷାଧ୍ୟକ୍ଷ ଶ୍ରୀ ଦେବୀଦାସ ଦାସ ମଧ୍ୟ ସଭାରେ ଅଂଶଗ୍ରହଣ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ କ୍ଲବର ବରିଷ୍ଠ ସଭ୍ୟ କଳାକାର ଶ୍ରୀ ଉପେନ୍ଦ୍ର ପତି ଶେଷରେ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଗୋଟେ ଗୋଡ଼ରେ କଣ ମାଟି କାଢିବୁ।